ଏତେ ଯଦି ଶକ୍ତିଶାଳୀ, ମୋ ବିଚାରଟା ବଡ଼ ଭୁଲ ହେଇଗଲା ନା, ଆଉ କିଛି ଅଛି। ମୁଁ ପାତାଳପୁରକୁ ଆସିଥିଲି କରାୟତ୍ତ କରିବା ପାଇଁ, ଏ ଜାଣିଲେ କେମିତି? ସେଇ ଗୋଟିଏ ମୋ ହୃଦୟକୁ ପ୍ରଶ୍ନ ଉଙ୍କି ମାରୁଛି।
ପଚାରିବାକୁ ପଡିବ।
ହସ୍ତ ଯୋଡ଼ିଦେଲା। ରାବଣ ଡାକିଲେ, ହେ ମହାନ, ଯାହା ତ ହେଲା ହେଲା, କିନ୍ତୁ ମୁଁ କିଛି ବୁଝିବାକୁ ଚାହେଁ।
ମତେ ପଚାରିବ?
ଆରେ ହେଲା କଣ? ଇଏ ସ୍ୱାଭାବିକ କଥା, ଇଏ ଆମ କଥା ନୁହଁ, ସେଇ ପ୍ରଭୁ କଥା। କାହିଁକି ଆପଣ ମାନଙ୍କର ନବାକ୍ଷରୀ ପରମଶାସ୍ତ୍ର ଭାଗବତ ଆଜ୍ଞା କୁହନ୍ତି ନା, ଗର୍ଭଗଞ୍ଜନ ନର ହରି ୟା ଗର୍ଭନ ସହନ୍ତି କାହା ୟା ଗର୍ଭନ। ହେଲେ ଗର୍ଭଗଞ୍ଜନ ଠାକୁର ମାଡ଼ ସହିବେ, ଗାଳି ସହିବେ, ନିନ୍ଦା ଅପବାଦ ସବୁ ସହିବେ, ହେଲେ ସେ ଇଏ ଗର୍ବ କାହାର ସହିବେ?
ସବୁ ସହିବେ। ହେଲେ ସେ ଗର୍ବ ସହିବେ ନାହିଁ।
ତେଣୁ ଏ ଯେଉଁ ଗର୍ବ ଅନୁଭବ କରିବାର ଏହା ଘଟିଲା। ଛାଡ଼ ସେ କଥା, ଆଉ କଣ ପଚାରୁଛୁ ପଚାର। ହେଲେ ମୁଁ ଟିକେ ଭାବୁଛି ଆପଣଙ୍କ ପରିଚୟ ନେବା ପାଇଁ।
ହଁ, ଦି ଜଣଙ୍କର ପରିଚୟ କଣ?
ମୋ ପିତାଙ୍କ ନାମ ଜାଣିଲେ କେମିତି, ମୋ ନାମ ଜାଣିଲେ କେମିତି, ମୁଁ ପାତାଳପୁରକୁ ଗତି କରିବାର କାରଣଟା ବା ଅଭିପ୍ରାୟ ଜାଣିଲେ କେମିତି? କୁହନ୍ତୁ ଆପଣ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବିଳାସ ଅନୁପ୍ରାସରେ ନ୍ୟାୟ ଦେଲେ।
ଅନୁପ୍ରାସ ନନା।
ହଁ?
ଭଞ୍ଜ ଲେଖିଲେ।
ଆଜ୍ଞା, ନାରୀ ପୁରୁଷ ଉଭୟ କହିଲେ।
କଣ କହିଲେ?
ବିଷ୍ଣୁ ମହିମାୟା ମହିଆ ବିନ୍ଧାସର ବସ ଆଜି ବେନି ଖଣ୍ଡ ମହି। ବିଷ୍ଣୁ ଜଗତକରତା ଅନ୍ତର୍ଯାମୀ ଭଗବାନଙ୍କର ଇଏ ପ୍ରତ୍ୟହ ମହିମା। ଏକଥା କାହିଁ ତୁମେ ଜାଣିବ?
ତମେ
ଜାଣିଛ? ମହିଲତା କହିଲେ ଜିଆଟିଏ ହୋଇ ରହିଥିଲୁ ଭୂମିରେ ମାଟି ତଳେ।
ମାନେ ତମେ ଦି ଜଣ ଜିଆ ହେଇକିରି ଥିଲ।
ଭଗବାନଙ୍କର ବ୍ରହ୍ମସ୍ୱରରେ ବେନି ଖଣ୍ଡ।
ଓ ବ୍ରହ୍ମସ୍ୱରରେ ଦିଖଣ୍ଡ ହେଲା।
ପ୍ରଭୁ କୃପା ଲାଭ କଲୁ।
ବେଶ।
ପ୍ରଭୁ ଆଶୀର୍ବାଦରୁ ଦି ଜଣ ଆଜ୍ଞା ଜୀବଦାନ ପାଇଲୁ, ଜୀବନ୍ୟାସ ପାଇଲୁ।
ମାନେ ତମେ ଜୀବଦାନ ପାଇଛ। କୁହ, ତମେ କିଏ ତାହେଲେ?
ଆମେ ହେଲୁ ନାରୀ ପୁରୁଷ ଦି ଜଣ।
ଓ ନାରୀ ଆଉ ଜଣେ ପୁରୁଷ।
ପ୍ରଭୁଙ୍କର କୃପା ଅଛି, ଭୂତ ଭବିଷ୍ୟ ଜାଣିପାରୁଛୁ, ନହେଲେ ଏ କଥା କହିଥାନ୍ତୁ କାହିଁ?
ମାନେ ଆଗ ପଛ କଥା ସବୁ କହିଦବ।
ମୋ ବିଜ୍ଞଜନ ଆଜ୍ଞା ହସ୍ତ ଚରିଦେଲା। ରାବଣ ଡାକିଲା, କିଏ ମହାନ ବଇଲା ମୁତାଲ ଭିବିକି ପାରି ଏବେ ବଇଲା ମୁତାଲ। ଇଏ ବଇଲେ ସୀତା ତୁ ନେଲେ ତିହାରି। ଇଏ ବାଣୀକୁ କଲା ସେ ବ୍ରହ୍ମମନ୍ତରା। ଇଏ ବାହାର ହୋଇଲା ଜନ ସତ୍ୱର। ହସ୍ତ ଯୋଡ଼ିଦେଲା ରାବଣ, ଯିଏ ଆଜ୍ଞା ପ୍ରତ୍ୟେକ ବେଦଶାସ୍ତ୍ରର ପାରଦର୍ଶିତା ହାସଲ କରିଛି। ଆଜ୍ଞା, ରାବଣ ଏତେ ସହଜ ନୁହଁ।
ନାଇଁ ନାଇଁ।
ରାବଣ ହସ୍ତ ଚଢିଦେଲା, ଡାକିଲା, ହେ ମହାନ, ଆପଣ ଯଦି ଭୂତ ଭବିଷ୍ୟ ସବୁ କିଛି ଜାଣୁଛନ୍ତି, ତେବେ କୁହନ୍ତୁ ମୋର ମୁକ୍ତିର ରାସ୍ତା।
ରାବଣ ସବୁ କଥା ଜାଣିଛି, ହଁ, ମୁକ୍ତି ରାସ୍ତା ଟିକେ କୁହନ୍ତୁ।
ଆଜ୍ଞା ମାନେ ଏଇଠୁ ସେ କହିଥିଲେ।
କୋଉ କଥା?
ଆଁ? ଉଭୟେ କହିଥିଲେ ସୀତାଙ୍କୁ ହରଣ କଲେ ବିନାଶ ହବ। ଗତକାଲି ହୟତ ଆମର ବଡ଼ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ଇଏ ଭ୍ରାତା ଏ କଥା କହିଥିଲେ ଅବଶ୍ୟ। ଆଜ୍ଞା ମାନେ ଏ କଥାକୁ ଗୁରୁ ଜ୍ଞାନ କରି କାଳେ ମନରୁ ପାଶୋର ହେଇଯିବ, କାନ୍ଥ ବାଡ଼ ପ୍ରତ୍ୟେକ ସ୍ଥାନରେ ଆଜ୍ଞା ଲେଖିଦେଲେ, ଜାନକୀ ହରଣ ରାବଣ ମରଣ। ଆଁ?
ଏ କଥା ଲେଖି ଦେଇଛନ୍ତି ଆଜ୍ଞା ମାନେ। ଦିନ ପରେ ଦିନ ଅତିବାହିତ ହେଲା।
ବ୍ଲାକ ବୋର୍ଡରେ ଲେଖା।
ଦିନକର ଘଟଣା, ମଧ୍ୟାହ୍ନ ସମୟ।
ହଁ।
ଆଜ୍ଞା ହେଇଛି କଣ? ରାଗଟା ଚୋଖି। ଇଏ ଭଞ୍ଜଙ୍କ କଥା, ଇଆଡୁ ସିଆଡୁ କଥା ନୁହଁ, ରାମାୟଣ କଥା ବାପା।
ବେଶ।
ବସିଛନ୍ତି ଆଜ୍ଞା, ମଧ୍ୟାହ୍ନ ସମୟ ବସିଛନ୍ତି ରାବଣ।
ରାବଣ।
ବସି ଜଗତି ଉପରେ ବିଚାର ଦଶ ଶିର ବାବା ବିଚାର ସତୀ ହରଣରେ ମୁକ୍ତି ହେବ ମୋହର। ମଧ୍ୟାହ୍ନ ସମୟ ଆଜ୍ଞା ଜଗତିରେ ବସିଛି ଦଶ ଶିର ରାବଣ। ବାପା ମାନେ ଆଜ୍ଞା କାନ୍ଥ ବାଡ଼ରେ ପଡ଼ିଗଲା ଦୃଷ୍ଟି, ଲେଖା ଅଛି ଜାନକୀ ହରଣ ରାବଣ। ଲାରୀ ୟା ଭିତରେ ଏତେ ଦିନ ଅତିବାହିତ ହେଇଗଲାଣି, ବିଗତ ହେଇଗଲାଣି ଗୁଡ଼ାଏ ଦିନ, ସମୟ କି ଅପେକ୍ଷା କରୁଛି, ଏପର୍ଯ୍ୟନ୍ତ ମୋର ଦୃଷ୍ଟି ନଥିଲା।
ନାଇଁ ନାଇଁ।
କାହିଁକି ବାପା? ଅନେକ ଦିନ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ, ଏପର୍ଯ୍ୟନ୍ତ ରାବଣର ଦୃଷ୍ଟି ନଥିଲା, ଦେଖି ନଥିଲା। ଏବେ ଦୃଷ୍ଟିଟା ପଡ଼ିଲା। କାହିଁକି? ସଦା ସର୍ବଦା ରାବଣ ଥାଏ କାର୍ଯ୍ୟରତ।
ହଁ, କୋଉ କାର୍ଯ୍ୟ? କି କାର୍ଯ୍ୟ ସେ କରେ?
ବ୍ରହ୍ମ ମୁହୂର୍ତ୍ତାରୁ
ଏ ନନା।
ଜ୍ଞାର ବ୍ୟସ୍ତ ଯାଏ, ତିନି ପ୍ରକୃତିକୁ ଯେହୁ ଧରେ ସତ୍ୟରେ ଆର୍ଚନ ରଜେ ସୁଶାସନ ତମେ ଦୃଷ୍ଟ ନୀତି କିଆ ଚରେ ଦଶ ମୁଖ ଯାର। ଏବେ ଶାସ୍ତ୍ରଙ୍କର ଲୀଳାଗାର ଦଶ ମୁଖ ଯାର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ମା ଟିକେ। ଯେଉଁମାନଙ୍କର ନାମ ପ୍ରଶଂସା ପତ୍ରକୁ ଯାଇନାହିଁ, ଦୟାକରି ସେମାନେ ଆସି ଏଇଠି ଟିକେ ନାମ ଦେଇଦେବେ। ମଣ୍ଡଳ ବ୍ୟତୀତ ଯେଉଁମାନେ ଏକ୍ସଟ୍ରା ଅଛନ୍ତି, ନାମ ଦିଆହେଇନି, ଟିକେ ମୁଁ ଅନୁରୋଧ କରୁଛି ତାଙ୍କ ନାଁ ଟିକେ ଦେଇଦେବେ ଏଇଠି। ଏଇ ଘର ପାଖକୁ ଟିକେ ଆସନ୍ତୁ।
ଆଜ୍ଞା ମାନେ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଣ୍ୟ, ମଧ୍ୟାହ୍ନରେ ରାଜା ରାବଣ, ରାତ୍ରରେ ରାକ୍ଷସ ରାବଣ, ତିନି ବୃତ୍ତି ଅବଲମ୍ବନ ପୂର୍ବକ କାର୍ଯ୍ୟରତ ସଦା ସର୍ବଦା ଥାଏ।
ହେଲା ହେଲା।
ଅଦ୍ୟ ସମୟ ରାଜ୍ୟ କାର୍ଯ୍ୟ ସମାପନ ପୂର୍ବକ ଜଗତି ଉପରେ ବସିଛି, ପଡ଼ିଗଲା ଦୃଷ୍ଟି। ଯେତେବେଳେ ଆଜ୍ଞା ଦୃଷ୍ଟି ପଡ଼ିଗଲା, କହିଲା ସ୍ୱରୂପ, ଏ ସ୍ୱରୂପ, ଭାସିଲା ବୈଘାରୀ ମରା ରହ ଦଣ୍ଡ ପବନର ଯାଇ ବୈଦେହୀ ସଙ୍ଗେ ଆସିବେ ଶ୍ରୀ ରଘୁ, ଇଏ ଶ୍ରୀ ରଘୁ, ଏ ସମ୍ବାଦ ଦେବୁନି କର, ଏ ସମ୍ବାଦ ଦେବୁନି କର, ପ୍ରଣାମୀ ପୟର ବାଣୀ ଭାଷେ ସତ୍ୱର।
କୁହ ଭାଇ।
ଆଜ୍ଞା ଡାକିଦେଲା ରାବଣ, କହିଲା ସୂର୍ପଣଖା, ଏବେଠାରୁ ଯାଅ,
ହେଲା। ଭାଇ ଭାଇ। କୁଆଡ଼ିକି ଯିବି?
ଦଣ୍ଡକାରଣ୍ୟରେ ବାସ କରିବ।
ଦଣ୍ଡକାରଣ୍ୟ ରହିବି କାହିଁକି?
ବାବା, ଯେଉଁଦିନ ଜାଣିବ
ହଁ। କୋଉ କଥା?
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର, ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ଥିବ ରାମ।
ରାମ ରାମ, ହଁ ହଁ ହଁ, ତାଙ୍କ ନାମ ଥିବ ରାମ।
ହଁ।
ତାପରେ?
ତାଙ୍କ ସାଥିରେ ସାନ ଭାଇ ଆସିଥିବେ, ନାମ ଥିବ ଲକ୍ଷ୍ମଣ।
ହଁ ହଁ ଓ, ତାଙ୍କ ଭାଇ ଜଣେ ଥିବେ ଲକ୍ଷ୍ମଣ।
ତାଙ୍କର ଅର୍ଦ୍ଧାଙ୍ଗିନୀ ଯାହାଙ୍କର ନାମ ଥିବ ବୈଦେହୀ ବା ସୀତା।
ସୀତା ସୀତା।
ଏଭଳି ପରିଚୟ ପାଇ ମୋ ନିକଟକୁ ଆସିବ।
ପାଇଲେ ଠିକ ଅଛି ଭାଇ।
ଆଉ କିଛି କହିବା ଆବଶ୍ୟକ ନାହିଁ, କେବଳ ସମ୍ବାଦଟା ମତେ ଦେବାକୁ ହବ।
ଠିକ ଅଛି, ଠିକ ଅଛି ଭାଇ।
ଆଜ୍ଞା ମାନେ ପ୍ରଣିପାତ ପୂର୍ବକ ଯାତ୍ରା କଲା ଆଜ୍ଞା ସୂର୍ପଣଖା। ଆଉ ଧୀର ଚିତ୍ତ ଶୁଣୁଥିବେ ମୋର ସୁଧୀ ଜନ, ଭାଇଙ୍କ ପାଦରେ ଏବେ କରିଣ ପ୍ରଣାମ ଜୟ ଜୟ। ଇଏ ଧୀରେ ଧୀରେ ସୂର୍ପଣଖା କରିଲା ଗମନ, ଏ ଉତାରୁ ଯାହା ଗଲା ବିଧିର ବିଧାନ ଜୟ ଜୟ। ଆଜ୍ଞା ମାନେ ରାଜା ଦ୍ୱିତୀୟତଃ ଜ୍ୟେଷ୍ଠ ଭାଇ ବା ଜ୍ୟେଷ୍ଠ ଭ୍ରାତା।
ବେଶ।
ବାବାରେ ଭ୍ରାତା ହୁଅନ୍ତୁ ବା ନ ହୁଅନ୍ତୁ, ରାଜ୍ୟର ରାଜା ଆଜ୍ଞାକୁ କିଏ ଅବଜ୍ଞା କରିପାରିବ?
ନାଇଁ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ହଁ, ନିର୍ଦ୍ଦେଶ ପାଳନ ପୂର୍ବକ ଆଜ୍ଞା ଯାତ୍ରା କଲେ।
ଯାଉଛି ଭାଇ, ପ୍ରଣାମ।
ଦଣ୍ଡକାରଣ୍ୟରେ ବାସ କରିଛି ଆଜ୍ଞା ସୂର୍ପଣଖା। ତେଣେ ଆଜ୍ଞା ହେଇଛି କଣ?
କଣ ହେଇଛି?
ଆପଣ ମାନଙ୍କର ଆନନ୍ଦ ରାମାୟଣ ପ୍ରମାଣ କଲେ।
କଣ କହିଲେ?
ଲଥ ରାମ ସୀତା ୟାତ ଲକ୍ଷ୍ମଣେନ ସମନ୍ୱିତା ନତ୍ୱା ଭୂପତି ମାଦରଃ ୟଦନୁ ଦଣ୍ଡକାରଣ୍ୟ ଯଯୌ। ଆଜ୍ଞା ମାନେ ତେଣେ ଆଜ୍ଞା ଶିବଧନୁ ଭଗନ ପୂର୍ବକ ଜଗତ ଜନନୀ ସୀତାଙ୍କୁ ବିବାହ କରି ଆଣିଛନ୍ତି ନାଇଁ?
ବେଶ। ହଁ।
କିଛି ଦିନ ଅତିବାହିତ ପୂର୍ବକ ଆପଣମାନେ ପ୍ରତ୍ୟହ ଜାଣିଛନ୍ତି, ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଅନୁଜ ଲକ୍ଷ୍ମଣ ଅର୍ଦ୍ଧାଙ୍ଗିନୀ ସୀତାଙ୍କୁ ସାଥିରେ ନେଇ ଆଜ୍ଞା ଯାତ୍ରା କଲେ।
ବେଶ ବେଶ।
ଯିବା ସମୟରେ ତ ଅନେକ ଘଟଣା ଘଟିଛି। ହଁ, ଯେତେବେଳେ ଆଜ୍ଞା ଚାଲି ଯାଇଛନ୍ତି ଦଣ୍ଡକାରଣ୍ୟରେ ପହଞ୍ଚି ଗଲେ, ଏକ ସ୍ଥାନରେ ବସିଛନ୍ତି। ହଁ, ଆପଣମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ବସିଛନ୍ତି ବିଶ୍ରାମ ଉଦ୍ଦେଶ୍ୟରେ।
ହେଲା।
ସ୍ଥାନ ନିର୍ଣ୍ଣୟ କଲେ ଆଜ୍ଞା ଲକ୍ଷ୍ମଣ।
କୋଉଠି ରହିବା?
ପ୍ରଭୁ ଜଗତ ଜନନୀ ମା ଶ୍ରାନ୍ତ ଶ୍ରମ ଉଦ୍ଦେଶ୍ୟରେ ବସି ପଡ଼ିଛନ୍ତି।
ହଁ, ରହିବା କୋଉଠି?
ସ୍ଥାନ ନିର୍ଣ୍ଣୟ କଲେ ଆଜ୍ଞା ଲକ୍ଷ୍ମଣ।
ହେଲା।
ମହାନାଟକ ପ୍ରମାଣ କରନ୍ତି।
ମହାନାଟକରେ କଣ
କ୍ଲେଶା ପଞ୍ଚବଟୀ ରଘୁତମ କୁଟି ଯତ୍ରାସ୍ଥ ପଞ୍ଚାବଟୀ ପ୍ରାନ୍ଥ ଶୈଳ ଘଟି ପୁରସ୍କୃତ ତଟି ସଂଶ୍ଳେଷୌ ଭିତୌ ବାଟି ଗୋଦା ଯତ୍ର ନଟି ତରଙ୍ଗିତ ତଟି କଲ୍ଲୋଳ ଚଞ୍ଚଟ ପୁଟି ବିଦ୍ୟା ମଦ କୁଟି ଭବାର୍ଦ ସକଟି ୟା ଭୂତ କ୍ରିୟା ଦୁଷ୍କୃତି। ଏମିତିକା ସ୍ଥାନଟି ଆଜ୍ଞା, ସେ ସ୍ଥାନରେ କୋଟି ପ୍ରଣାମ।
ହେଲା? ହେଲା ହେଲା।
ସେ ସ୍ଥାନ ଆମେ ଅବଲୋକନ କରିବା ବହୁ ଦୂରର କଥା ଆଜ୍ଞା।
ସ୍ଥାନ ବେଶ ବେଶ।
ମାନେ ଇଏ ଯିବାଟା କେତେ ଦୂରର କଥା, ଅବଲୋକନ କରିବା ବା କାହିଁ, ଦେଖିପାରିବା, ଯାଇପାରିବା, କଥା ଶୁଣିବା ବହୁ ଆଶ୍ଚର୍ଯ୍ୟ କଥା। ଏମିତିକା ସ୍ଥାନ ନିର୍ଣ୍ଣୟ କଲେ ଯେଉଁ ସ୍ଥାନକୁ ପାଞ୍ଚଟି ବଟବୃକ୍ଷ ବେଷ୍ଟନ କରିଛି।
ବେଶ।
ପ୍ରତ୍ୟେକ ବଟବୃକ୍ଷ ମୂଳରେ ଆଜ୍ଞା ସରସ୍ୱତୀ କୁଣ୍ଡ ବିଦ୍ୟମାନ ଅଛି।
ହେଲା ହେଲା।
ଅନତି ଦୂରରେ ଆଜ୍ଞା ଗୋଦାବରୀ ନଦୀଟିଏ କଳକଳ ନାଦରେ ବହି ଚାଲିଛି।
ଗୋଦାବରୀ ଗୋଦାବରୀ।
ହେ ମୋର ଜ୍ଞାନୀ ସମାଜ, ସ୍ଥାନ ନିର୍ଣ୍ଣୟ କଲେ ଲକ୍ଷ୍ମଣ, କୁଟୀର ନିର୍ମାଣ ପୂର୍ବକ ବସତି ସ୍ଥାପନ କରିଛନ୍ତି ଯେ ଆପଣମାନଙ୍କର ଆନନ୍ଦ ରାମାୟଣ ପ୍ରମାଣ କରନ୍ତି। ବିଚାର ସୂର୍ପଣଖା ନାନିମିତ ସର୍ବଭାତିନେ ଏକଦା ପଞ୍ଚବଟାୟାଂ ସାରାମ ଦୃଷ୍ଟ୍ୱା ରାକ୍ଷସୀ ଉବାଚ ମଧୁରಂ ବାକ୍ୟଂ ବସ୍ତ୍ରାଳଙ୍କାର ମଣ୍ଡିତ କୌଜୁବାಂ କାତିୟଂ ରମା ୟା କିମର୍ଥମାଗତାବନಂ। ଆଜ୍ଞା ମାନେ ସୂର୍ପଣଖା ନାମିକ ରାକ୍ଷସୀ ଇଏ ଅରଣ୍ୟରେ ବାସ କରିବାର ଦୀର୍ଘ 11 ବର୍ଷ 6 ମାସ ଅତିବାହିତ।
11 ବର୍ଷ 6 ମାସ।
ଆଜ୍ଞା ମାନେ ପ୍ରତ୍ୟେକଟି ଏ ପଦ ପାଠ କରନ୍ତି, ସମସ୍ତେ ଜାଣିଛନ୍ତି, କାହାକୁ ଏ ପଦ ଅଜ୍ଞ ନାହିଁ। ହଁ, ଓଡ଼ିଆ ପଦଟି ସମସ୍ତେ ଜାଣିଛନ୍ତି। ହଁ, ଏ ଧନ ସୂର୍ପଣଖା ବାସ କରିଛି ଦଣ୍ଡକାରଣ୍ୟରେ।
ବେଶ ବେଶ।
ଇତି ଅବସର
ହେଲା।
ଏକାଳ ରାବଣ ଭଗିନୀ ସୂର୍ପଣଖା ଗୋଦାବରୀ ସ୍ନାନେ ହୋଇ। ଦେଖିଲା ନର ପଦ ଚିହ୍ନ ସେଠାରେ, କୁଟୀର ଦ୍ୱାର ପ୍ରବେଶିଲା ମାୟା ସେଇ ରୂପ ହୋଇଲା ମନେ ଭାବି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।